ସେଇ କଳିଙ୍ଗ, ମୁଁ ସେଇ କଳିଙ୍ଗ, କି କେବେ ହାରେନା।
ଶ୍ରୀକ୍ଷେତ୍ରରେ ପୁରୁଷ ହକି ବିଶ୍ୱକପ ଟ୍ରଫିକୁ ଭବ୍ୟ ସ୍ୱାଗତ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସେବାୟତଙ୍କ ଦ୍ୱାରା ଟ୍ରଫିରେ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ପ୍ରଦାନ କରାଯାଇଛି। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ପୁରୀରୁ ଟ୍ରଫି କୋଣାର୍କ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଏହା ସମ୍ଭବ ହୋଇପଡ଼ିଥିବା ବେଳେ ସେବାୟତ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରୁଛନ୍ତି। ହକି ବିଶ୍ୱକପ ଟ୍ରଫି ପୁରୀରେ ପହଞ୍ଚିଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଓ ଅନ୍ୟ ପ୍ରଶାସନିକ ଅଧିକାରୀ ଟ୍ରଫିକୁ ସ୍ୱାଗତ କରିଥିଲେ। ଭବ୍ୟ ପଟୁଆରରେ ସମୁଦ୍ରକୂଳରେ ପହଞ୍ଚିଥିଲା ଟ୍ରଫି। ରଙ୍ଗାରଙ୍ଗ ଓ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ସମୀର ରଞ୍ଜନ ଦାଶ, ତୁଷାରକାନ୍ତି ବେହେରାଙ୍କ ସମେତ ସମସ୍ତ ବିଧାୟକ ଉପସ୍ଥିତ ଥିଲେ।
ଆଜି ଆପଣ ଦେଖନ୍ତୁ, ଓଡ଼ିଶା ଆଜି ସମଗ୍ର ଭାରତବର୍ଷରେ ଏକ ସ୍ପୋର୍ଟସ ହବ୍ରେ ପରିଣତ ହେଇଛି।
ନାଇଁ, ପଚାରିଦେ ଗୋଟେ ଭଲ ଭାଇକି ନା, ଆଉ ଚାଁ ଚାଁ କରିବେ ନହେଲେ।
ଓଡ଼ିଶା ଭଳି ଛୋଟ ରାଜ୍ୟ ଆଜି ଭାରତବର୍ଷକୁ ଗୋଟେ ଦିଗ୍ଦର୍ଶନ ଦେଇଛି ଯେ ଖେଳ କ୍ଷେତ୍ରରେ, ସ୍ପୋର୍ଟସ କ୍ଷେତ୍ରରେ ପିଲାମାନଙ୍କୁ କିପରି ଭାବରେ ଆଗକୁ ନେଇ ହେବ। ଆଉ ଓଡ଼ିଶା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱ ଦିଗ୍ଦର୍ଶନ ଦେଇଛି। ଲଗାତାର ଭାବେ ଦ୍ୱିତୀୟ ଥର ବିଶ୍ୱକପ୍ ଆୟୋଜନ କରିବା, ସମଗ୍ର ପୃଥିବୀରେ କୌଣସି ଦେଶ ଏହାର ସୁଯୋଗ ପାଇନଥିଲା ବେଳେ ଭାରତବର୍ଷ ସୁଯୋଗ ପାଇଛି। ଏବଂ ହକିକୁ ଓଡ଼ିଶାର ଯେଉଁ ପ୍ରୋତ୍ସାହନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୋତ୍ସାହନ ହକିକୁ, ତାହା ଆଜି ସମଗ୍ର ଭାରତବର୍ଷ ଏବଂ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ହକି ଆମ ଜାତୀୟ ଖେଳ। ଗୋଟାଏ ସମୟରେ ହକି ପାଇଁ ସମଗ୍ର ବିଶ୍ୱରେ ଭାରତବର୍ଷ ତାର ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲା। ଆଜି ପୁଣି ସେ ପରିଚୟ ଆଜି ଫେରୁଛି। ଆଜି ଦିଲ୍ଲୀପ ତିର୍କୀ ହକି ଇଣ୍ଡିଆର ପ୍ରେସିଡେଣ୍ଟ ହେଇଛନ୍ତି ଏବଂ ହକିର ଯେଉଁପରି ଭାବରେ ଓଡ଼ିଶାରୁ ପାଞ୍ଚ ପାଞ୍ଚଟି ଖେଳାଳି ଝିଅ ବିଭାଗରେ, ପୁଅ ବିଭାଗରେ, ମହିଳା ବିଭାଗରେ, ପୁରୁଷ ବିଭାଗରେ, ଏହା ନିଶ୍ଚିତ ଭାବରେ ହକିକି ଭାରତବର୍ଷର ଏବଂ ବିଶ୍ୱ ମାନଚିତ୍ରରେ ଓଡ଼ିଶାର ଏକ ସୁନାମ ଅଧ୍ୟାୟ। ଏ ବିଶ୍ୱାସ ଅଛି। ଆଜି ହକି ଟ୍ରଫି ଆଜି ପୁରୀରେ ପହଞ୍ଚୁଛି। ଆମେ ଆଉ କିଛି ସମୟ ପରେ ସିଂହଦ୍ୱାରଙ୍କ ପାଖରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ଯିବା। ଆମେ ଆଶା କରିବା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ 29 ତାରିଖ, ଜାନୁଆରୀ 29 ତାରିଖ ଫାଇନାଲରେ ଭାରତ ହିଁ ବିଶ୍ୱ ବିଜୟୀ ହେବ।
ଏହି ଅବସରରେ ବେଳାଭୂମିରେ ବ୍ୟବସାୟ କରୁଥିବା ଓଟ ଓ ଘୋଡ଼ାଙ୍କୁ ସୁସଜ୍ଜିତ ମଧ୍ୟ କରାଯାଇଥିଲା। ଚକ୍ ଦେ ଇଣ୍ଡିଆ ସଙ୍ଗୀତ ତାଳେ ତାଳେ ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ଏଥିରେ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ, କ୍ରୀଡ଼ାବିତ୍, ବିଭିନ୍ନ ସ୍ୱେଚ୍ଛାସେବୀ ଓ ସାମାଜିକ ସଂଗଠନର ସଦସ୍ୟ, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।